ଓଡିଶା ଜୀବିକା ମିଶନ ତରଫରୁ କୁଟାରୀପୋଷିରେ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ଗଠନକୁ ପ୍ରାଧାନ୍ୟ ଦିଆଯାଇଛି, ଯାହାକି ଚମ୍ପୁଆ ବ୍ଲକ ଅନ୍ତର୍ଗତ କୁଟାରୀପୋଷି ପଞ୍ଚାୟତରେ ଓଡିଶା ଜୀବିକା ମିଶନ ତରଫରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ଗଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରମଣୀ ନାୟକ, ଏବିଡିଓ ଶ୍ରୀ ଭାଗବତ ନାୟକ, ବିଡିଏମ୍ ପ୍ରକାଶ ରଞ୍ଜନ ଦାସ, ପିଓ ପୂର୍ଣ୍ଣଚନ୍ଦ୍ର ମହାନ୍ତ, କୁଟାରୀପୋଷି ସରପଞ୍ଚ ସୀତାଂଶୁ ମୁଣ୍ଡା ଏବଂ ଏନ୍ଜିଓ ସଂସ୍ଥା ସମାୟତ ମଠର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ନୂତନ ଭାବରେ ଏସ୍ଏଚ୍ଜି ମାଆମାନଙ୍କୁ ନେଇ ସରକାରଙ୍କ ତରଫରୁ ମିଳୁଥିବା ଯୋଜନାରେ ଅନ୍ତର୍ଭୁକ୍ତ କରାଇ ସେମାନଙ୍କର ସ୍ଥାୟୀ ଜୀବନ ଜୀବିକାର ପନ୍ଥା ବାହାର କରିବା ଏବଂ ଏସ୍ଏଚ୍ଜି ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଏହି ଓଡିଶା ଜୀବିକା ମିଶନ ତରଫରୁ ପଞ୍ଚାୟତ ସ୍ତରୀୟ ମହାସଂଘ ଗଠନକୁ ପ୍ରାଧାନ୍ୟ ଦିଆଯାଇଥିବା ବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ନାୟକ ବହୁ ଯୋଜନା ବିଷୟରେ ବିଶଦ ଆଲୋଚନା କରିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।